Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜହ୍ନି ଉପରେ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଜହ୍ନିରେ ତ ଆପଣ ବହୁତ ପ୍ରକାରର ରେସିପି ବନେଇଥିବେ, କିନ୍ତୁ ଆଜି ମୁଁ ଯାହାକୁ ଆଣିଛି ତାହା ଖାଇବାକୁ ବହୁତ ହିଁ ଟେଷ୍ଟି, ଆଉ ଆକୁ ଭାତ, ରୁଟି କିମ୍ବା ପରଟା ସହିତ ଖାଇଲେ ଏହାର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ସେଥିଲାଗି ମୁଁ ଜହ୍ନିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଦେନ୍ ମଟରକୁ ଏଥିରେ ୟୁଜ୍ କରୁଛି। ମଟରକୁ ଗୋଟେ ହୁଇସିଲ୍ ଦେଇଦେଇଛି ବାସ୍ ସିଝିବା ପାଇଁ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜ, 7ରୁ 8 କୋଲା ରସୁଣ, ଜିରା 1 ଚାମଚ, ଅଦା 1 ଇଞ୍ଚ, ଆଉ ଏଠି 2ଟା କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ୟୁଜ୍ କରିକି ଆପଣ ଏମିତି ପେଷ୍ଟ ବନେଇ ନେବେ। ତ ଏହାକୁ ସାଇଡ଼ରେ ରଖିନେବା। ତ ଏବେ ଆମେ କଡ଼େଇରେ କିଛି ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, କାହିଁକିନା ଓଡ଼ିଆମାନଙ୍କୁ ତରକାରୀରେ ସୋରିଷ ତେଲ ହିଁ ବହୁତ ଭଲ ଲାଗେ। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ୟୁଜ୍ କରିପାରନ୍ତି। ତ ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ପ୍ରଥମେ ଆଳୁକୁ ଟିକେ ଭାଜି ନେବା। ଜହ୍ନିକୁ ମୁଁ ଟିକେ ସମୟ ପରେ ଆଡ଼୍ କରୁଛି, କାହିଁକିନା ଜହ୍ନିରୁ ବହୁତ ସାରା ପାଣି ବାହାରିଥାଏ। ତ ଆଳୁ ଟିକେ ଭାଜି ହେଇଗଲା ପରେ ଆମେ ଜହ୍ନିକୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଆଳୁ ଟିକେ ଭାଜି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଜହ୍ନିକୁ ଆଡ଼୍ କରିନେବା। ତ ଜହ୍ନିକୁ ଏବେ ମୁଁ ଆଡ଼୍ କରି ନେଉଛି। ଆଉ ଜହ୍ନିକୁ ଦେଲା ପରେ ୟାକୁ ଏମିତି ଏପଟ ସେପଟ କରିକି ଟିକେ ଭାଜି ନେବା। ତ ଏଇ ରେସିପିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଥାଏ। ତ ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ ଏଇ ଟାଇମ୍ରେ ଲୁଣ ଦେବେନି, ଲୁଣ ଦେଲେ ଜହ୍ନିରୁ ବହୁତ ସାରା ପାଣି ବି ବାହାରିଥାଏ, ଆଉ ସେଥିଲାଗି ଏଇ ଟାଇମ୍ରେ ଆପଣ ଲୁଣ ସ୍କିପ୍ କରିନେବେ। ତ ଏମିତି ଟିକେ ହାଲକା ଭାଜି ନେବେ, ବେଶୀ ତ ଜହ୍ନିକୁ ଭାଜି ହେବନି, କାହିଁକିନା ଜହ୍ନିରେ ବହୁତ ସାରା ପାଣି ଅଂଶ ଥାଏ, ତ ଜହ୍ନି ଭଲସେ ଭାଜି ହେବନି। ତ ୟାକୁ ଆମେ ଏବେ କାଢ଼ି ନେବା। ତ ଯେ ବଳକା ଯେଉଁ ତେଲ ଥିବ ସେଇ ତେଲରେ, ନହେଲେ ଆପଣ 1 ଚାମଚ ତେଲ ମଧ୍ୟ ଆଡ଼୍ କରି ନିଅନ୍ତୁ। ତ ସେଇ ତେଲରେ ଏବେ ଆମେ ଆଡ଼୍ କରି ନେବା ଯେଉଁ ବାଟିକି ରଖିଥିବା ମସଲାକୁ। ତ ମସଲା ଦେଲା ପରେ ଏବେ ଆମେ ସେଥିରେ ଆଡ଼୍ କରି ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କାହିଁକିନା ଆମେ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ଏଠି ମୁଁ କିଚେନ୍ କିଙ୍ଗ ମସଲା ମଧ୍ୟ ଆଡ଼୍ କରି ନେଉଛି, ତା'ର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ଏବେ ସବୁ ମସଲା ଦେଲା ପରେ ୟାକୁ ଗୋଳେଇ ନେବା। ଏମିତି ଏପଟ ସେପଟ କରି ୟାକୁ ଗୋଳେଇ ନେବା, ଆଉ ମସଲାକୁ ଭଲ ଭାବରେ କଷିବେ, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି କଷିବା, କାହିଁକିନା ଆମେ ଯେଉଁ ଗୁଣ୍ଡ ମସଲା ୟୁଜ୍ କରିଛେ, ଗୁଣ୍ଡ ମସଲା ଲାଗିଯିବାର ଚାନ୍ସ ଥାଏ। ତେଣୁ ଆମେ ଅଳ୍ପ ପାଣି ଦେଇକି ତାକୁ କଷି ନେବା ଭଲ ଭାବରେ ମସଲାକୁ। ମସଲା ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ସେଥିଲାଗି ଏବେ ଆମେ ଆଡ଼୍ କରି ନେବା ଗରମ ମସଲା। ତ ଗରମ ମସଲା ଏଠି ମୁଁ ହାଫ୍ ଚାମଚ ୟୁଜ୍ କରିଛି। ଗରମ ମସଲା ଦେଲା ପରେ ମସଲାକୁ ପୁଣି କିଛି ସମୟ ପାଇଁ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ଭଲସେ କଷି ଆସିଲାଣି, ତେଲ ଦେଖନ୍ତୁ ଉପରକୁ ଉଠି ଆସିଲାଣି। ତ ମସଲା ଆମର କଷି ହେଇଗଲାଣି। ତ ତାକୁ ଏମିତି ଏପଟ ସେପଟ କରିକି ଗୋଳେଇ ନେବା। ଆଉ ଏବେ ଆମେ ସେଥିରେ ଆଡ଼୍ କରି ନେବା ଭାଜିକି ରଖିଥିବା ପରିବାକୁ ବା ଜହ୍ନି ଆଉ ଆଳୁକୁ। ଜହ୍ନି ଆଉ ଆଳୁକୁ ଦେଲା ପରେ ଏବେ ଆମେ ତାକୁ ଗୋଳାଇ ନେବା ମସଲା ସହିତ, ଯେମିତି ଜହ୍ନି ଆଉ ଆଳୁ ଭଲସେ ଗୋଳାଇ ହେଇଯିବ। ତ ଏଠି ଦେଖନ୍ତୁ, ମସଲା ସହିତ ଭଲସେ ମିଶି ଯାଇଛି ପରିବା। ଆଉ ଏବେ ଆମେ ସେଥିରେ ଆଡ଼୍ କରିନେବା ଯେଉଁ ମଟରକୁ ଆମେ ସିଝେଇକି ରଖିଥିଲେ, ଗୋଟେ ହୁଇସିଲ୍ ହିଁ ଦେଇଥିବେ, ଯାହାଫଳରେ କି ସେ ସିଝିଯିବ। ଆଉ ଏଇ ଟାଇମ୍ରେ ଆଳୁ ଯେହେତୁ ଭଲସେ ଏଠି ଭାଜି ନଥିଲେ ଆମେ, ତ ସେଥିଲାଗି ଆଳୁ ସିଝିବା ପାଇଁ ମଧ୍ୟ ଟାଇମ୍ ନେବ, ତା ସହିତ ମଟରଟା ଭଲସେ ସିଝିଯିବ। ତ ଏବେ କିଛି ସମୟ ଗୋଳେଇଲା ପରେ ଆମେ ସେଥିରେ ଆଡ଼୍ କରିନେବା କିଛି ଗରମ ପାଣି। ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣିର ପରିମାଣ କମ୍ ବେଶୀ କରିପାରନ୍ତି।
ତ ଏବେ ଆମେ ଆଡ଼୍ କରିନେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଲୁଣ ଆମେ ପ୍ରଥମରୁ ଦେଇନଥିଲେ। ତ ଏଇ ଟାଇମ୍ରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କଲା ପରେ ଆକୁ ଏମିତି ଟିକେ ଚଲେଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି ଦେଖନ୍ତୁ ତରକାରୀ। ତ ଏଇ ଟାଇମ୍ରେ ଆମେ ନଡ଼ିଆ କୋରା କିଛି ଆଡ଼୍ କରିନେବା। ନଡ଼ିଆ କୋରା ଏଇ ତରକାରୀରେ ଦେଲେ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ ଆଉ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଏମିତି ନଡ଼ିଆ କୋରା ଦେଲା ପରେ ଆକୁ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଆଳୁ ଆମର ସିଝିବା ଦରକାର। ତ ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି ଆଉ ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି, ସେତେବେଳେ ଯାଏ ରହୁଛି, ନମସ୍କାର।